ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସମର୍ଥନ ଯୋଗାଡ଼ରେ ଫୁଲ୍ ଦମ୍ରେ ଲାଗିଛି ବିଜେଡି ଟିମ୍। କଂଗ୍ରେସ, ସ୍ୱାଧୀନ ଏବଂ ସିପିଏମ୍ ବିଧାୟକଙ୍କୁ ଭେଟି ସମର୍ଥନ ମାଗିଲେ। ଦଳମତ ନିର୍ବିଶେଷରେ ମାଟିର ଝିଅକୁ ଜିତାଇବା ପାଇଁ କସରତ। 8ରେ ଓଡ଼ିଶା ଆସୁଛନ୍ତି ଦ୍ରୌପଦୀ। ବିଶ୍ୱରେ ସଡ଼କ ଦୁର୍ଘଟଣା ନେଉଛି ବର୍ଷକୁ 13 ଲକ୍ଷ ଜୀବନ। ଗୁରୁତର ଆହତ ହେଉଛନ୍ତି 5 କୋଟି ଲୋକ। 5ରୁ 29 ବର୍ଷ ବୟସ୍କଙ୍କୁ ବେଶୀ ମାରୁଛି ଏ ସାଇଲେଣ୍ଟ କିଲର। ସଡ଼କ ଦୁର୍ଘଟଣାକୁ ନୀରବ ମହାମାରୀ କହିଲେ ଜାତିସଂଘ ମହାସଚିବ। ବଢ଼ିଲା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଅଡୁଆ। ପଦରୁ ଇସ୍ତଫା ଦେବା ନେଇ ବଢ଼ୁଛି ଚାପ। ସରକାରରୁ 30ରୁ ଅଧିକ ମନ୍ତ୍ରୀ ଅଧିକ ଦେଇସାରିଲେଣି ଇସ୍ତଫା। ସେକ୍ସ ସ୍କାଣ୍ଡାଲରେ ଜନସନଙ୍କ ସହଯୋଗୀ ଜଡ଼ିତ ଥିବା ଅଭିଯୋଗରୁ ଆରମ୍ଭ ହୋଇଛି ବିବାଦ। ଯୁବପିଢ଼ିଙ୍କ ଭିତରେ ବଢ଼ୁଛି ଆତ୍ମହତ୍ୟା ପ୍ରବଣତା। ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ମୃତ୍ୟୁର 18 ଦିନ ପରେ ଜୀବନ ହାରିଲେ ବୟଫ୍ରେଣ୍ଡ ସନ୍ତୋଷ ପାତ୍ର। ଏପଟେ ଭୁବନେଶ୍ୱରରେ ଏମ୍ସିଏ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ପୁରୁଷ ବନ୍ଧୁ ଅଟକ। ଆସୁଛି ଆଉ ଦୁଇଟି ଲଘୁଚାପ। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ନେଇପାରେ ଡିପ୍ରେସନ କିମ୍ବା ଡିପ୍ ଡିପ୍ରେସନ ରୂପ। ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ଆକଳନ। ଏଣେ 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।